ଅହିଂସା ଗୋଟେ ଏପରି ଶବ୍ଦ ଯାହାକି ମହାତ୍ମା ଗାନ୍ଧୀ ସେଇ ଶବ୍ଦରେ ତିନିଟି ଅକ୍ଷରରେ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ସମସ୍ତଙ୍କର ସହଯୋଗରେ ଲଢ଼ିଥିଲେ ଏବଂ ସ୍ୱାଧୀନତା ଆଣିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣମାନେ ସାରା ପୃଥିବୀର ଇତିହାସ ଦେଖିବେ, ତା ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ଦେଶ ସ୍ୱାଧୀନତା ପାଇଛି, ମୁକ୍ତି ସଂଗ୍ରାମ କରିଛି, ସବୁବେଳେ ଅହିଂସା ବାଟରେ ହିଁ କରିଛି, ଯାହାକି ସାରା ପୃଥିବୀକି ମହାତ୍ମା ଗାନ୍ଧୀଙ୍କର ଏଇ କଥାଟି ଅନୁପ୍ରାଣିତ କରିଥିଲା। ଆଜି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର, ଯିଏକି ବାରମ୍ବାର ଦାବି କରିଛନ୍ତି, ଅନୁରୋଧ କରିଛନ୍ତି ଏବଂ ଆମମାନେ ମଧ୍ୟ ତାଙ୍କର କଥାକୁ ପାର୍ଲାମେଣ୍ଟରେ ଉଠେଇଛୁ ଯେ ଅହିଂସାକୁ ଭାରତର ସମ୍ବିଧାନର ପ୍ରିଏମ୍ବଲରେ ରଖିବା ପାଇଁ ଏବଂ ତାକୁ ମାନ୍ୟତା ଦେବା ଏବଂ ଅହିଂସାକୁ ସମଗ୍ର ପୃଥିବୀ ଯେ ଗ୍ରହଣ କରିଛି, ଆମର ସମ୍ବିଧାନରେ ମଧ୍ୟ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଦାବି ଏବଂ ତାଙ୍କର ମାନେ ତତ୍ତ୍ୱାବଧାନରେ, ତାଙ୍କର ପ୍ରେରଣାରେ ଏବଂ ତାଙ୍କର ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶା ଅହିଂସା ରଥ ବୁଲୁଛି। ସେ ପରିପ୍ରେକ୍ଷୀରେ ବ୍ରହ୍ମପୁର ଆଜି ଅହିଂସା ରଥ ଆସିଥିଲା ଏବଂ ବ୍ରହ୍ମପୁରରେ ମଧ୍ୟ ଅତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଆଜି ସ୍ୱାଧୀନତାର 75ତମ ବର୍ଷ ଅବସରରେ ଆଜି ଅହିଂସା ରଥ ବାହାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦାବେଳେ ସେ ଗାନ୍ଧିଜୀଙ୍କର ଅନୁକରଣ କରି, ଗାନ୍ଧିଜୀଙ୍କର ନୀତି ଅବଲମ୍ବନ କରି ଆଗେଇ ଚାଲିଛନ୍ତି ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଅହିଂସାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଥିପାଇଁ ଆଜି 75 ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର ତରଫରୁ ଅହିଂସା ରଥ ବାହାର କରାଯାଇଛି ଏବଂ ଇଏ ହେଉଛି ଗୋଟେ ସଚେତନତା ଯାତ୍ରା ଏବଂ ବିଶେଷ ଭାବେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚାଇବା। ଆମେ ସମସ୍ତେ ହେଉଛେ ଭାଇଚାରାର ଆମର ରାଜ୍ୟ ଏବଂ ଭାଇଚାରାର ସହର, ଆମେ ସମସ୍ତେ ଗୋଟେ ଏବଂ ଆମ ପାଇଁ ଯେଉଁ ମହାପୁରୁଷମାନେ ଆଜି ସ୍ୱାଧୀନତା ଆଣିଦେଇଥିଲେ ସେମାନଙ୍କୁ ମନେ ପକାଇ ଯେଉଁ କଥା ଗାନ୍ଧିଜୀ କହିଥିଲେ, ହମ୍ ସବ୍ ଭାରତୀୟ ହେଁ, ଏବଂ ଏଇ ଅହିଂସା ରଥ ହେଉଛି ଆମମାନଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚାଇବ ଏବଂ ଆମମାନଙ୍କ ଭିତରେ ଭାଇଚାରା ରଖିବାର ଚେଷ୍ଟା କରିବ ଏବଂ ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଏ ପ୍ରୟାସ ପାଇଁ।
ଆଜି ଏକ ପବିତ୍ର ଦିନ। ଗତ ବର୍ଷ ପରି ଏଥରକ ମଧ୍ୟ ଅହିଂସା ରଥ ବ୍ରହ୍ମପୁରକୁ ଆସିଛି ଏବଂ ପ୍ରତି ଗଳିକନ୍ଦି ଦ୍ୱାରା ବୁଲିବାକୁ ଯେଉଁ ପ୍ରୋଗ୍ରାମ ରଖାହେଇଛି, ଆଜି ଆରମ୍ଭ ହେଇଥିଲା ଜେଲ୍ ପରିସରରୁ, ଜେଲ୍ ଏବଂ ତାପରେ ଏବେ ITI, ତାପରେ ମେଡ଼ିକାଲ କ୍ୟାମ୍ପସ୍, ଏମିତି ହେଇକି ଆମେ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯିବୁ। ଏବଂ ତା ସହିତ ସନ୍ଧ୍ୟାବେଳେ ଆମର BMC ତରଫରୁ ଗୋଟେ ଏକ୍ଜିବିସନ୍ ରଖାହେଇଛି, ଅହିଂସା ମାନେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ ଥିଲେ ସେଇମାନଙ୍କର ଜୀବନୀ ଉପରେ ପର୍ଯ୍ୟବସିତ ଥିବା ଏକ ଏକ୍ଜିବିସନ୍ କାର୍ଯ୍ୟକ୍ରମ ଅଛି ଏବଂ ପଥ ପ୍ରାନ୍ତ ଡ୍ରାମା ମଧ୍ୟ ଅଛି, ଯେଉଁଥିରେ କି ଆମେ ନାଗରିକମାନଙ୍କୁ ଅହିଂସା ନୀତି ଏବଂ ଯେଉଁ ମିଳିମିଶିକି ଚଳିବା, ସାର୍ବଭୌମତ୍ୱ ଯାହାକୁ କହନ୍ତି, ତାହାର ମାନେ ମାନ୍ୟତା ବୁଝେଇବାକୁ ଆମେ ବହୁତ ଗୁଡ଼ାଏ ପଥପ୍ରାନ୍ତ ନାଟକ ରଖିଛୁ। ଏବଂ ଏସବୁରେ ବିଶେଷ କରି ଆଗାମୀ ଭବିଷ୍ୟତର ନାଗରିକମାନେ, ଯେମିତିକି ସ୍କୁଲ ପିଲାମାନେ ଏବଂ କଲେଜ ପିଲାମାନେ, ଏମାନଙ୍କୁ ବହୁଳ ଭାବେ ସାମିଲ କରାଯାଇଛି।